ଜାତିଆଣ ପାଇଁ ଅଲୋଡ଼ା ହୋଇଗଲା ମୃତଦେହ, ପର କରିଦେଲେ ଆପଣାର ଲୋକ। ମୃତ୍ୟୁ ପରେ ପରିବାର, ବନ୍ଧୁ, ସମ୍ପର୍କୀୟ କେହି ବି ଆସିଲେନି। ଶେଷରେ ସ୍ୱେଚ୍ଛାସେବୀମାନେ ବୃଦ୍ଧ ଦମ୍ପତିଙ୍କ ଦାହ ସଂସ୍କାର କଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହରରେ। ବଲାଙ୍ଗୀର ଶାନ୍ତିପଡ଼ା ଚନ୍ଦ୍ରଶେଖର ନଗରର ଏକ ସରକାରୀ ପରିତ୍ୟକ୍ତ ଘରେ ଆଶ୍ରୟ ନେଇଥିଲେ କୁଡ଼ସିଙ୍ଗା ଗାଁର ବୃଦ୍ଧ ଦମ୍ପତି ବୃନ୍ଦାବନ ସାହୁ ଓ ନିରାଶ ସାହୁ। କୌଣସି ସନ୍ତାନ ନଥିବାରୁ ବଡ଼ ଭାଇ ଝିଅକୁ ଲାଳନ ପାଳନ କରି ବଡ଼ କଲେ। ହେଲେ ଜୀବନର ଶେଷ ସମୟରେ ସେ ପର କରିଦେଇଥିଲା। ମାଗିଯାଚି ଚଳୁଥିଲେ ଏହି ଦମ୍ପତି। ଦୀର୍ଘଦିନରୁ ଅସୁସ୍ଥ ଥିବା ବୃନ୍ଦାବନଙ୍କ ମୃତ୍ୟୁ ପରେ ସ୍ତ୍ରୀ ନିରାଶ ସାହୁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ପୋଲିସ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଭୀମଭୋଇ ମେଡିକାଲକୁ ପଠାଇଥିଲା। ବୃଦ୍ଧ ଦମ୍ପତିଙ୍କୁ ଅନ୍ୟ ଜାତିର ଜଣେ ସମ୍ପର୍କୀୟ ଖାଇବା ପିଇବାକୁ ଦେଇଥିବାରୁ ଶବ ସତ୍କାର ପାଇଁ ମୁହଁ ମୋଡ଼ି ଦେଇଥିଲେ ଆତ୍ମୀୟ। ଶେଷରେ ମାନବିକତାର ପରିଚୟ ଦେଖାଇ ଦମ୍ପତିଙ୍କ ଶବକୁ ସମ୍ମାନ ସହ ସତ୍କାର କରିଛନ୍ତି ବିଇଙ୍ଗ ହ୍ୟୁମ୍ୟାନ୍ ଫାଉଣ୍ଡେସନର କର୍ମକର୍ତ୍ତା। କର୍ମକର୍ତ୍ତାଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ସହରବାସୀ।
କାଲିକା ଆମର ବଲାଙ୍ଗୀରରେ ଗୋଟେ ବୁଢ଼ା ବୁଢ଼ୀଙ୍କ ଦମ୍ପତିର ମୃତ୍ୟୁବରଣ ହେଇଥିଲା। ତାଙ୍କର ପୁଅ ଝିଅ କିଏ ନଥାଇନ୍, ତ ଜଣକେ ଝିଅ କରି ରଖିଥିଲେ। ସେ ବୁଢ଼ା ବୁଢ଼ୀ ହେଲା କି ଏମକୁ ନାଇଁ ପଚରାଲା, ପିଟାମରା ବି କରୁଥିଲା। ଆଜି ଆମକୁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନରେ ଖବର ମିଳିଲା କି ତାଙ୍କର ଶବ ସଂସ୍କାର କରବାର ଅଛି। ତ ଆଜି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ତାଙ୍କର ଶବ ସଂସ୍କାର କରାହେଲା। ଆଜିକାର ଯୁଗରେ ବି ଜାତି ପ୍ରଥା କେ ଦେଖବାର୍ ଲାଗି ମିଲୁଛେ, ସେଥିଲାଗି ବହୁତ ଖରାପ ଲାଗୁଛେ।